ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ମୋର channel Rani Sanjay Kitchen Channel and ବ୍ଲଗ୍କେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ସମସ୍ତେ ଭଲ୍ ଥିବେ ଆଶା କରୁଛେଁ। ଭଗବାନ ସମସ୍ତଙ୍କୁ ଭଲ୍ ରଖିଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ହେଲା ଜୁଲାଇ 9 ତାରିଖ, ଆଜି ଶୁକ୍ରବାର। ଆଉ ସାରା ଛୁଆ ନନି ହେଇଛେ। ସାରାକେ ମୁଁ ପାଇ କଲୁଛେଁ, ଦୁଲଉଛେଁ। ସାରା କେବେ ଗାଲି ହେନି ତ କାଉଁଥିଲା, ବଦମାସି କରୁଥିଲା ଯେ ଆସିକିନି ମନେ ପାଇ ହେଇଛେ ଏଇଟା। ଆଉ ରନ୍ଧାବଢ଼ା ଆମର ଅଧା ସରିଗଲାନ। ଆଜି ମୁଇଁ ରୋହି ମାଛକେ ଆମେ ଚିକେନ୍ ଯେନ୍ତା ରାନ୍ଧସୁଁ, ଚିକେନ୍ ରାନ୍ଧଲା ଭଳିଆ ରୋହି ମାଛକେ ଆଜି ରାନ୍ଧମା। ବହୁତ ବଢ଼ିଆ ଲାଗ୍ସି। କମ୍ ମସଲାରେ, କିଛି ନାହିଁ, ଖାଲି ଗୁଣ୍ଡ ମସଲା ଆଉ ଅଦା ଲେସୁନ୍ ପେଷ୍ଟ ଆଜି ରାନ୍ଧମା। ସାଦା ସିମ୍ପଲ୍ ରୋହି ମାଛର ଝୋଲ୍ ବନାମା। ସାରାକେ ବହୁତ ପସନ୍ଦ ମାଛ। ତ ଏବେ ଯିମା ଆମେ କିଚେନ୍କେ, ଆମେ ରାନ୍ଧମା ରୋହି ମାଛକେ ଚିକେନ୍ ଭଳିଆ ଷ୍ଟାଇଲ୍ରେ। ନା ସାରା? ଚିକେନ୍ ଭଳିଆ ଷ୍ଟାଇଲ୍ରେ ରାନ୍ଧମା, ବହୁତ ବଢ଼ିଆ ଲାଗ୍ସି। ତ ଆସୁନ୍ ଆମେ ଯିମା କିଚେନ୍କେ।
ଇଟା ନେଇଯାଇଛେ ମୁଇଁ ରୋହି ମାଛ୍ 1.5 କେଜି। ହଲ୍ଦି ନୁନ୍ ଦେଇକରି ସାନିଦେମା। ହଲ୍ଦି ଆଉ ନୁନ୍ ଦେଇକରି ଯଦି ବି ଛାନବେ ବୋଲେ ଆମର୍ ମାଛ୍ଟା ଆଉ ନି ଛିତ୍କିନ ତେଲୁ ଆଉ ଜଲ୍ଦି ଭାଜି ହେଇଯାଏସି। ତ ହଲ୍ଦି ଆଉ ନୁନ୍ ମୁଇଁ ଇଟା ନେଇଯାଇଛେଁ ଆରୁ ରୋହି ମାଛ ସବୁକେ ଦେଇକରି ସାନିଦେମା। ଏନ୍ତା ସବୁକେ ମିଶେଇ ମୁଶା ଦେମା ଆଉ ଏଇଟାକେ ଏବେ ଛାନ୍ମା। ତ ଏଟା କଡ଼େଇରେ ମୁଇଁ ତେଲ୍ ନେଇଯାଇଛେଁ 200 ଗ୍ରାମ, ଗରମ କରବାର୍ ଲାଗି ଛାଡ଼ି ଦେଇଛେଁ। ତ ତେଲ୍ ଆମର ଗରମ ହେଇଗଲାନ, ଏବେ ଆମେ ମାଛ୍କେ ଛାନ୍ମା। ପାରିକି ବେଶୀ ମାଛ୍ ନାଇଁ ଦେବେ, ମୁଇଁ 3ରୁ 4 ଫଡ଼ା ମାଛ୍ ନେଇଯିବି, ଯେତେ ଜାଗା ହେବା ହେତେ ନେବି। ତ ଏଇଟା ଗୋଟେ ସାଇଡ଼୍ ହେଇଗଲାନ, ଆର ସାଇଡ଼୍କେ ଏଇଟା ଉଲ୍ଟେଇ ଦେନି। ଏବେ ନେଇଯିବା ଶୁଖା ମସଲାରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ଆଉ କରି ପାଉଡ଼ର, ଚିକେନ୍ ପାଉଡ଼ର, 3ଟା କଞ୍ଚା ଲଙ୍କା, ପିଆଜ ଆଉ ଏଇଟା ଟିକେ ଭୃସଙ୍ଗ ପତର, ତେଜ ପତର ଆଉ ଅଦା ଲେସୁନର ପେଷ୍ଟ ଆଉ 2ଟା ଟମାଟୋ ଲାଗ୍ବା। ତ ସବୁ ମାଛ୍କେ ଏବେ ମୁଇଁ ଛାନିଦେନି। ଏଇଟାକେ ଏନ୍ତା ଲାଲ୍ କରି ପୁରା ଭାଜିଦେବି। ଆଉ ମାଛ୍ ଛାନ୍ଲା ତେଲ୍ରେ ଏକା ଆମେ ରାନ୍ଧମା। ତ ତେଜପତ୍ତା ପକେଇଦେମା। ଏବେ ଦେମା କଞ୍ଚା ମିର୍ଚା, ତାପରେ ଦେଇଦେମା ପିଆଜ ଆଉ ଭୃସଙ୍ଗ ପତର ଆଉ ଏଟାକେ ଭାଜିଦେମା ଲାଲ୍ କରି। ଅଦା ଲେସୁନର ପେଷ୍ଟ 2 ଚାମଚ ନେଇଯିମା ଆଉ ଏଟାକେ ଭଲ୍ କରି ଭାଜିଦେମା, କଞ୍ଚା ବାସ୍ନାଟା ଯେନ୍ତା ପଲେଇଯିବା। ଆଉ ଏଟାକେ ଭଲ୍ କରି ମିଶେଇଦେବି। ଏବେ ଦେଇଦେମା ଶୁଖା ମସଲା ଆଉ ଟିକେ ପାଏନ୍ ଦେଇଦେମା, ନା ଶୁଖା ମସଲା ପୋଡ଼ିଯିବା। ଆଉ ଏଇଟା ଭଲ୍ କରି ମିଶେଇକରି 2ରୁ 3 ମିନିଟ୍ କଷିଦେମା, ତେଲ୍ ଆଉ ମସଲା ଯେନ୍ତା ଅଲଗା ଅଲଗା ହେଇଯିବା। ଏଇଟା ମସଲା କଷି ହେଇଗଲାନ। ଏବେ 2ଟା ଟମାଟୋ ନେଇଥିନି, ତ ଟମାଟୋ ଦେଇଦେମା ଆରୁ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ଟମାଟୋଟା ଆମର ଜଲ୍ଦି ସିଝିଯିବା। ଆଉ ଟମାଟୋ ସିଝବାର୍ ତକ୍ ଆମକୁ ଏଇଟାକେ ଭାଜିଦେମା। ତ ଟମାଟୋ ଆମର ଟିକେ ସିଝିଗଲାନ। ଏବେ ଦେମା 2ରୁ 3 କପ୍ ପାଏନ୍ ଦେଇଦେମା। ଆଉ ପାଏନ୍ ଫୁଟ୍ଲେ ଆମେ ଯେନ୍ ଭାଜିଥିଲା ମାଛ୍କେ ଲଗାମା ଏଥି। 2ରୁ 3 କପ୍ ପାଏନ୍ ଦେଇଦେନି ଆଉ ଫୁଟବାର୍ ଲାଗି ଛାଡ଼ିଦେମା। ତ ଏଇଟା ଆମରଟା ଫୁଟ୍ଲା ଏଇଟା ପାଏନ୍। ଏବେ ଦେମା ରୋହି ମାଛ୍କେ ଲଗେଇଦେମା ଆରୁ ଏଇଟା ବି 3ରୁ 4 ମିନିଟ୍ ଛାଡ଼ିଦେମା ଫୁଟବାର୍ ଲାଗି। ବେଶୀ ଜୋର୍ସେ ନି ଘାଣ୍ଟବେନି, ମାଛ୍ ସବୁ ଭାଙ୍ଗିଯିବା। ଆସ୍ତେ ଆସ୍ତେ ଏନ୍ତା କରିବେ। ଏବେ ଚିକେନ୍ ପାଉଡ଼ର ଗୋଟେ ପ୍ୟାକେଟ୍ ଦେଇଦେମା। ଏ ମାଛ ତରକାରୀ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆପଣମାନେ ଥରେ ଏନ୍ତା କରିକି ଖାଇ ଦେଖିବେ। ତ ଏଇଟା ଫୁଟବାର୍ ତ ଆରମ୍ଭ ହେଇଗଲାନ ଆମର୍। ତ ଏଇଟା ମୁଇଁ ହେଇଗଲାନ, ଗ୍ୟାସ୍ ବନ୍ଦ କରିଦେନି। ଏବେ ଟିକେ ଧନିଆ ପତ୍ର ପକେଇଦେମା।
ରେଡ଼ି ହେଇଗଲା ଆମର୍ ଚିକେନ୍ ଷ୍ଟାଇଲ୍ ରୋହି ମାଛର ଝୋଲ୍। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ।
ଆମର୍ ଖାନା ପିନା ସବୁ ସରିଗଲା। ଆଉ ମୋର୍ ରୋହି ମାଛର ରେସିପିଟା କେନ୍ତା ଲାଗଲା ଯେ କହିବେ। ଆମକୁ ଭଲ୍ ଲାଗଲା, ରାନ୍ଧିଥିନୁ ଯେ ବହୁତ ଟେଷ୍ଟି ଲାଗୁଥିଲା। ଘରେ ସମସ୍ତେ ପସନ୍ଦ କଲେ ଆଉ କହିଲେ ବଢ଼ିଆ ଲାଗୁଥିଲା ବୋଲିକରି। ତ ଆପଣମାନେ ବି ଥରେ ଏନ୍ତା କରିକିରି ଖାଇ ଦେଖୁନ୍। ଭଲ୍ ଲାଗଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଯେତେବେଲେ ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ଆଗ ଦେଖିପାରିବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସିମି। ସେଥିପାଇଁ ତକ୍ ବାଏ ବାଏ।